ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଅବସ୍ଥିତ ମା ଦ୍ୱାରଶୁଣୀଙ୍କ ପୀଠ କାହିଁ କେଉଁ ଅନାଦି କାଳରୁ 49 ନମ୍ବର ଜାତୀୟ ରାଜପଥର ଘାଟି ରାସ୍ତାକୁ ଜଗି ରହିଛି। ଆଉ ପ୍ରାକୃତିକ ପରିବେଶ ସହିତ ଆସ୍ଥାନସ୍ଥଳୀର ପଛପଟେ ବହିଯାଉଛି ପାହାଡ଼ି ଝରଣା। ଝରଣାର କୂଳକୁ ଲାଗି ରହିଛି ଏକ ସଂକୀର୍ତ୍ତନ ମଣ୍ଡପ। ସେହି ସଂକୀର୍ତ୍ତନ ମଣ୍ଡପର ଉପରିଭାଗରେ ଶୋଭା ପାଉଛନ୍ତି ତିନି ଠାକୁର ଜଗନ୍ନାଥ, ସୁଭଦ୍ରା ଓ ବଳଭଦ୍ର। ସେପଟେ ମାଙ୍କ ଆସ୍ଥାନସ୍ଥଳୀର ଅନତି ଦୂରରେ ଥିବା ବିଶାଳ ପର୍ବତର ଆଭ୍ୟନ୍ତରରେ ରହିଛି ଏକ ଗୁପ୍ତ ସୁଡ଼ଙ୍ଗ ପଥ। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମକର ସଂକ୍ରାନ୍ତି ଉପଲକ୍ଷେ ଗତ 17 ତାରିଖରୁ ମେଳା ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଥିବା ବେଳେ ପଞ୍ଚମ ଦିନରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି, ଯାହାକି ଅଖଣ୍ଡ ହରିନାମ ସଂକୀର୍ତ୍ତନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ସ୍ଥାନୀୟ ଅଧିବାସୀଙ୍କ ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ମଧ୍ୟ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।
ମୁଁ ବହଡ଼ାଗଡ଼ରୁ ଆସୁଛି, ଝାଡ଼ଖଣ୍ଡରୁ ଆସୁଛି। ମେଳା ପାଇଁ ବହୁତ ଭିଡ଼ ଏବଂ ବହୁତ ବଢ଼ିଆ। ମାଆଙ୍କ ବହୁତ ଶ୍ରଦ୍ଧା ଅଛନ୍ତି ଏବଂ ଆଶୀର୍ବାଦ ଅଛି, ସେଇପାଇଁ ଆମେ ଏଠିକୁ ଆସୁଛି। ଆମେ ପ୍ରତ୍ୟେକ ବର୍ଷ ବି ଆସୁଛି, 6 ମାସ ଅନ୍ତର ବି ଆସୁଛି। ସେଇପାଇଁ ମେଳା ବି ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ରକମ ରକମ ଦୋକାନ ବସିଛି ଏଇଠି ଦେଖିବା ପାଇଁ, ଆଉ ବହୁତ ବଢ଼ିଆ ଭିଡ଼ ବି ବହୁତ ହେଉଛି ଏଇଠି। ମୁଁ କହିବି ସମସ୍ତଙ୍କୁ, ଆପଣ ବି ଆସନ୍ତୁ, ମେଳାକୁ ଏନ୍ଜୟ କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ହଁ, ଆଉ ମାଆଙ୍କ ବହୁତ ଆସ୍ଥା ଅଛି। ଆପଣ ସମସ୍ତେ ଆସନ୍ତୁ ଆଉ ମେଳାକୁ ଏନ୍ଜୟ କରନ୍ତୁ।
ଅନ୍ୟପଟେ ମେଳା ଭିତରେ ଲୋକମାନେ ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍, ଭେଲପୁରୀର ମଜା ନେବା ସାଙ୍ଗକୁ ଛୋଟ ପିଲାଙ୍କ ଖେଳନା ପାଖରୁ ଆରମ୍ଭ କରି ଘରକରଣା ଜିନିଷ ପର୍ଯ୍ୟନ୍ତ ସମସ୍ତ ଦୋକାନରେ ଭିଡ଼ ଜମୁଛି। ଏଥିସହିତ ମନୋହରୀ ଦୋକାନଗୁଡ଼ିକରେ ଲୋକମାନଙ୍କର ଅଧିକ ଭିଡ଼ ପରିଲକ୍ଷିତ ହୋଇଥିଲା।
ଆଜି ମାଆଙ୍କର ତୃତୀୟ ଦିନର ନାମ ସଂକୀର୍ତ୍ତନ ଚାଲିଛି। 22 ତାରିଖ ପର୍ଯ୍ୟନ୍ତ, ରବିବାର ପର୍ଯ୍ୟନ୍ତ ଏ ମେଳା ଚାଲିବ। ଆଜି ସୁଦ୍ଧା ହଜାର ହଜାର ଲୋକ ଦେଖିବାକୁ ମିଳୁଛି। ଆଜି 3 ଦିନ ମାତ୍ର ହେଇଛି, ଆଉ ଆଗକୁ ମଧ୍ୟ 22 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ। ଆଉ ଯେହେତୁ ଆମର ରେଳ ସୁବିଧା ରହିଛି, ସେ ବାଲେଶ୍ୱର ସାଇଡ଼ରୁ ବି ଲୋକ ବହୁତ ଆସୁଛନ୍ତି। ଆସନ୍ତାକାଲି ମଧ୍ୟ ବହୁତ ଲୋକ ଆସିବାର ସମ୍ଭାବନା ରଖୁଛୁ। ସେଇ ଦୃଷ୍ଟିକୁ ରଖି ପୋଲିସ ପ୍ରଶାସନ ମଧ୍ୟ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରୁଛି। ଆଉ ଆଜି ହଜାର ହଜାର ଲୋକଙ୍କ ଭିଡ଼ ସହିତ ଏଠି ବହୁତ ବଢ଼ିଆ ନାନା ରକମର ଖେଳ ଦୋକାନ, ଖେଳଣା ସହିତ ମନ ମନସାର ସବୁ ଦୋକାନ ବସିଛି। ବହୁତ ଲୋକ ଭିଡ଼ ଦେଖିକି ମୋତେ ଖୁସି ଲାଗୁଛି। ଆଉ ଆଗକୁ ମଧ୍ୟ ଏମିତି ଭିଡ଼ ଜାରି ରହିବ ବୋଲି ମୋର ଆଶା ରହୁଛି। ମାଆଙ୍କ ଦୟାରୁ ସବୁ ଭଲରେ ଭଲରେ ଚାଲିଛି, ଆଉ ଆଗକୁ ମଧ୍ୟ ଚାଲିବ ବୋଲି ମୋର ଆଶା। ଆଜିକର ଜନଗହଳି ତ ଆକଳନ କରିହେବନି, 5000 ଉପରେ ଯାହା କଲେ ବି ଲୋକ ଅଛନ୍ତି ଆଜି। ଆଉ ଆସନ୍ତାକାଲି ଆହୁରି ବଢ଼ିବ ବୋଲି, କାରଣ ଏ ବର୍ଷ କରୋନା 2 ବର୍ଷ ପରେ ଏ ବର୍ଷ ପୁଣି ଆଉଥରେ ଯେହେତୁ ଆରମ୍ଭ ହେଇଛି, ବହୁତ ଲୋକ ଜାଣିନାହାନ୍ତି, ବହୁତ ଦ୍ୱିଧାରେ ରହିଗଲେ ଯେ ମେଳା ହେବ ନା ନାହିଁ। ଆଉ ବିନା ପ୍ରଚାରରେ ମଧ୍ୟ ଯେତିକି ଜନଗହଳି ହେଇଛି, ବହୁତ ଅଧିକା ହେଇଛି। ଆଉ ଆସନ୍ତାକାଲି ଆହୁରି ବଢ଼ିବ ବୋଲି ଆମର ଆଶା ଅଛି।
ତେବେ ପାହାଡ଼ ଉପରେ ଥିବା ବ୍ରିଟିଶ ସମୟର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନିର୍ମାଣ ହୋଇଥିବା ଗୁମ୍ଫାକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ଆକର୍ଷିତ ହୋଇ ଆସୁଛନ୍ତି। ଏହି ଗୁମ୍ଫା ମଧ୍ୟରେ ଗୋଟିଏ ପାଖ ଗଳିରେ ପଶି ଅନ୍ୟପଟେ ବାହାରିବାର ଆନନ୍ଦ ଲୋକମାନେ ନେଉଥିବାର ଦେଖିବାକୁ ମିଳିଥିଲା। ସେପଟେ ମେଳାର ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ବାଙ୍ଗରିପୋଷି ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛନ୍ତି।
ମୟୁରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଦୁଆରଶୁଣୀଙ୍କ ପୀଠରେ ମୟୁରଭଞ୍ଜ ଜିଲ୍ଲାର ଗଣପର୍ବ ମକର ପର୍ବର 2 ଦିନ ପରେ ଆଜି ଚାଲିଛି ମେଳା। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଅନେକ ପ୍ରବଳ ମାତ୍ରାରେ ଜନଗହଳି ରହିଛି। ତେବେ ଏଠି ହଜାର ହଜାର ଲୋକଙ୍କ ସ୍ରୋତ ଯେଉଁଠି ଆପଣମାନେ ଦେଖିପାରୁଥିବେ, ପ୍ରବଳ ଜନଗହଳି ଭିତରେ ଏ ଲୋକମାନେ ମାଆଙ୍କ ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଏଥିରେ ବାଙ୍ଗରିପୋଷି ପୋଲିସ ପ୍ରଶାସନ ତରଫରୁ ସଜାଗ ରହିଛି। ତେବେ ମୁଁ ଆପଣମାନଙ୍କୁ କହିବା ପାଇଁ ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଭିତରେ ବନ୍ଦ ରହିଥିଲା, ଯାହାଫଳରେ କରୋନାର ସ୍ଥିତି କମିଲା ପରେ ଏ ବର୍ଷ ପ୍ରବଳ ଆଜି ତାର ତୃତୀୟ ଦିନରେ ପ୍ରାୟ 20,000ରୁ ଅଧିକ ଲୋକ ଜନ ସମାଗମ ହୋଇଛି। ଆପଣମାନେ ଦେଖିପାରୁଥିବେ, ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଯେଉଁ NH 49 number ଜାତୀୟ ରାଜପଥ ରହିଛି, ସେଥିରେ ଶହ ଶହ ଟ୍ରକ୍ ଚାଲିଛି। ସେଥିରେ ମଧ୍ୟ ପୋଲିସ ପ୍ରଶାସନ ରାସ୍ତା କଡ଼ରେ ରହି ଲୋକମାନଙ୍କୁ ସୁରକ୍ଷା କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲା ସାରସ୍କଳାରୁ ତପନ ଦଣ୍ଡବାଟ, କୋଣାର୍କ ଲାଇଭ୍।